ରନ୍ ମେସିନ୍ ବିରାଟ କୋହଲି। ଏବେ ବିରାଟଙ୍କୁ ନେଇ ଏକ ବଡ଼ ଖବର ସାମ୍ନାକୁ ଆସିଛି। ଆରସିବିକୁ କୁଆଡ଼େ ବିରାଟ ବାଏ ବାଏ କହି ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ରେ ସାମିଲ ହେବା ନେଇ ଯୋଜନା କରୁଛନ୍ତି। ସୋସିଆଲ ମିଡିଆରେ କିଛି ଏମିତି ଚର୍ଚ୍ଚା ଏବେ ଜୋର ଧରିଲାଣି। ହଁ ଦର୍ଶକ ବନ୍ଧୁ, ବିରାଟଙ୍କୁ ନେଇ ଏବେ ଏମିତି ଖବର ସାମ୍ନାକୁ ଆସିବା ପରେ ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ରନ୍ ମେସିନ୍ଙ୍କର ଫ୍ୟାନ୍ସ ଓ ଫଲୋଅର୍ସ। ତେବେ ସତରେ କ'ଣ ବିରାଟ କୋହଲି ଆରସିବିକୁ ଛାଡ଼ି ମୁମ୍ବାଇ ସହିତ ମିଶିବେ ନା ଏହା ପଛରେ କିଛି ଅନ୍ୟ କାରଣ ରହିଛି? ଜାଣିବା ପାଇଁ ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତୀୟ କ୍ରିକେଟରେ ବିରାଟ କୋହଲି ଏକ ଏମିତି ନାଁ, ଯାହାଙ୍କୁ ପାକିସ୍ତାନ କ୍ରିକେଟ ପ୍ରେମୀ ମଧ୍ୟ ନିଜ ଦଳରେ ଖେଳୁଥିବା ଦେଖିବାକୁ ଚାହାନ୍ତି। ଦମଦାର ରନ୍ କରିବାରେ ମାହିର ହେଉଛନ୍ତି ବିରାଟ, ଯାହା ତାଙ୍କୁ ଖାସ୍ ବନାଏ। 2024 ଆଇପିଏଲ୍ରେ ସବୁଠୁ ଅଧିକ ରନ୍ କରିଥିବା ବ୍ୟାଟ୍ସମ୍ୟାନ୍ ହେଉଛନ୍ତି ବିରାଟ। ଯଦିଓ ମୁମ୍ବାଇ ଇଣ୍ଡିଆନ୍ସ ବିପକ୍ଷରେ ୱାଙ୍ଖଡ଼େ ଷ୍ଟାଡିୟମରେ ତାଙ୍କ ବ୍ୟାଟ୍ରୁ କିଛି ଖାସ୍ ରନ୍ ବାହାରି ପାରିନାହିଁ, କିନ୍ତୁ ମଇଦାନରେ ତାଙ୍କର ଉପସ୍ଥିତି ହିଁ ଫ୍ୟାନ୍ସଙ୍କ ପାଇଁ ସବୁଠୁ ବଡ଼ ଗିଫ୍ଟ। ତେବେ ବର୍ତ୍ତମାନ ସମୟରେ ମୁମ୍ବାଇ ଇଣ୍ଡିଆନ୍ସର ମାଲିକାଣୀ ନୀତା ଅମ୍ବାନୀଙ୍କ ସହିତ ବିରାଟଙ୍କର କିଛି ବାର୍ତ୍ତାଳାପର ଫଟୋ ଆଉ ଭିଡିଓ ସୋସିଆଲ ମିଡିଆରେ ଦ୍ରୁତ ମାତ୍ରାରେ ଭାଇରାଲ ହେବାରେ ଲାଗିଛି। ଏଥିସହିତ ବିରାଟ କୋହଲି ଆକାଶ ଅମ୍ବାନୀଙ୍କ ସହିତ ମଧ୍ୟ ନଜର ଆସିଥିଲେ। ଏହି ଫଟୋଟିକୁ ଦେଖି ବହୁତ କିଛି ଚର୍ଚ୍ଚା କରିବାକୁ ଲାଗିଲେଣି କ୍ରିକେଟ ପ୍ରେମୀ। ଏମିତି ଚିତ୍ର ସାମ୍ନାକୁ ଆସିବା ପରେ କ୍ରିକେଟ ପ୍ରେମୀ କହିବାକୁ ଲାଗିଲେଣି କି ବିରାଟ କୋହଲି ପରବର୍ତ୍ତୀ ସିଜନ ଅର୍ଥାତ୍ ଆଇପିଏଲ୍ 2025ରେ ମୁମ୍ବାଇ ଇଣ୍ଡିଆନ୍ସ ପାଇଁ ଖେଳୁଥିବା ନଜର ଆସିବେ। ଆଉ ଏହି ଫଟୋଟି ହେଉଛି ମଧ୍ୟ ସେତିକି ଖାସ୍, କାରଣ ମ୍ୟାଚ୍ର ଠିକ୍ ପୂର୍ବରୁ ରୋହିତ ଶର୍ମା ଏବଂ ଟିମ୍ର ମାଲିକ ଆକାଶ ଅମ୍ବାନୀ ଗୋଟିଏ କାରରେ ନଜର ଆସିଥିଲେ। ଆଉ ଏହି ଫଟୋ ପରେ ଏବେ ଚର୍ଚ୍ଚା ପୁରା ଜୋର ହେଉଛି। ତେବେ ଆରସିବି ଟିମ୍ ୱାଙ୍ଖଡ଼େ ଷ୍ଟାଡିୟମରେ ମୁମ୍ବାଇ ଇଣ୍ଡିଆନ୍ସ ଠାରୁ ପରାଜୟ ବରଣ କରିଥିଲା। ଅପମାନଜନକ ପରାଜୟ ପରେ କୋହଲିଙ୍କୁ ଡଗ୍ଆଉଟ୍ ନିକଟରେ ଏମ୍ଆଇର ମାଲିକାଣୀ ନୀତା ଅମ୍ବାନୀଙ୍କ ସହିତ କିଛି ବାର୍ତ୍ତାଳାପ କରୁଥିବା ଦେଖିବାକୁ ମିଳିଥିଲା। ତେବେ ଯଦିଓ ଏହା ପ୍ରଥମ ଥର ନୁହେଁ ଯେତେବେଳେ କୌଣସି ଟିମ୍ର ଜଣେ ଓନର ଆଉ ଜଣେ ଟିମ୍ର ଖେଳାଳିଙ୍କ ସହିତ କଥା ହେଉଛନ୍ତି। ଏହା ପୂର୍ବରୁ ମଧ୍ୟ ନୀତା ଅମ୍ବାନୀ ଏବଂ ଏମ୍ଏସ୍ ଧୋନି ମ୍ୟାଚ୍ ପରେ ବାର୍ତ୍ତାଳାପ କରୁଥିବା ନଜର ଆସିସାରିଛନ୍ତି। ଏହିପରି ଭାବରେ କେକେଆର୍ ମାଲିକ ଶାହରୁଖ ଖାନ ମଧ୍ୟ ଦିଲ୍ଲୀ କ୍ୟାପିଟାଲ୍ସର କପ୍ତାନ ରିଷଭ ପନ୍ତଙ୍କୁ ମଧ୍ୟ ସାକ୍ଷାତ କରିଥିଲେ। ଯଦି ମ୍ୟାଚ୍ରେ କୋହଲିଙ୍କର ପ୍ରଦର୍ଶନ କଥା କହିବା, ତେବେ ତାଙ୍କ ବ୍ୟାଟ୍ରୁ କିଛି ଖାସ୍ ରନ୍ ବାହାରେ ନାହିଁ। ଆଉ ବର୍ତ୍ତମାନ ତାଙ୍କର ସମୟ ଖରାପ ଚାଲିଛି ବୋଲି ହୁଏତ କୁହାଯାଇପାରେ। ଜସପ୍ରୀତ ବୁମରାଙ୍କ ଦ୍ୱାରା ଆଉଟ୍ ହେବା ପୂର୍ବରୁ ପ୍ରଥମ 9ଟି ବଲ୍ରେ କେବଳ ସେ 3 ରନ୍ କରିଥିଲେ। ଯଦି ମ୍ୟାଚ୍ କଥା କହିବା, ତେବେ ଇଶାନ କିଶନ, ରୋହିତ ଶର୍ମାଙ୍କର ଦମଦାର ପ୍ରାରମ୍ଭ ପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ତୋଫାନ କଲା ଭଳି ଅର୍ଦ୍ଧଶତକ କରିଥିଲେ। ଆଉ ମୁମ୍ବାଇ ଇଣ୍ଡିଆନ୍ସ ରୟାଲ ଚ୍ୟାଲେଞ୍ଜର୍ସ ବେଙ୍ଗାଲୁରୁକୁ 7 ୱିକେଟ୍ରେ ହରାଇ ଆଇପିଏଲ୍ 2024ରେ ନିଜର ଦ୍ୱିତୀୟ ବିଜୟ ରେକର୍ଡ କରିଛି। Bureau report, Odisha Bhaskar.
ନମସ୍କାର। ଆପଣ ବ୍ୟବସାୟ କରିବାକୁ ଚାହୁଁଛନ୍ତି କି? କିଛି ଏପରି ବ୍ୟବସାୟ ଯାହା ଆପଣଙ୍କୁ କମ୍ ସମୟରେ ଅଧିକ ଲାଭ ଦେବ।
ଭାରତର ଅନ୍ୟତମ ଅଗ୍ରଣୀ ଫୁଏଲ୍ କମ୍ପାନୀ ଭାରତ ଫୁଏଲ୍ ପକ୍ଷରୁ ଆମେ ଆପଣଙ୍କୁ ଏହି ସୁବର୍ଣ୍ଣ ସୁଯୋଗ ଯୋଗାଇ ଦେଉଛୁ। ଟ୍ରାନ୍ସପୋର୍ଟେସନ ଦେୟ ମୁକ୍ତ ଅଛି। ଏବେ ମାତ୍ର 4 ଲକ୍ଷ ଟଙ୍କା ବିନିଯୋଗ କରି ଆପଣ ବି ଆରମ୍ଭ କରିପାରିବେ ନିଜର ଗ୍ୟାସ୍ ଏଜେନ୍ସି। ଅଧିକ ତଥ୍ୟ ପାଇଁ ଏହି ନମ୍ବରରେ ଶୀଘ୍ର ଯୋଗାଯୋଗ କରନ୍ତୁ।